ସାଙ୍ଗମାନେ, ଲୋକମାନଙ୍କର ଗହଳି ଭିତରୁ ଫାଷ୍ଟ ଆପଣମାନେ ଝଲକ ଦେଖନ୍ତୁ। ଏଇଠାରୁ ହିଁ ଲୋକମାନଙ୍କର ଭିଡ଼ ଆରମ୍ଭ ହୋଇଛି। ତ ଟାଇମ୍ ତ ଜଷ୍ଟ ବେଳ ବୁଡ଼ି ଆସିଲାଣି। ଦେଖନ୍ତୁ ଲୋକମାନଙ୍କର ଭିଡ଼ କିଭଳି ଅଛି। ଆଉ ଟିକେ ପରେ ପ୍ରବଳ ମାତ୍ରାରେ ଭିଡ଼ ହେବ।
55 ଟଙ୍କା ଦାନ କରିଛନ୍ତି ମା ରାମଚଣ୍ଡୀଙ୍କ ମଙ୍ଗଳ କରନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଠାରୁ ହିଁ ଫ୍ରଣ୍ଟ ଗେଟ୍ ଆରମ୍ଭ ହୋଇଛି। କ'ଣ ଲେଖାଯାଇଛି ଦେଖନ୍ତୁ, ମା ରାମଚଣ୍ଡୀ ଯାତ୍ରା 2025, ମା ରାମଚଣ୍ଡୀ ଟ୍ରଷ୍ଟ ବୋର୍ଡ, କୋଶଳା। ତ ମୁଁ କୋଶଳା ସାଙ୍ଗମାନେ ବୁଲିବାକୁ ଆସିଛି। ମୁଁ ଯେଉଁ ଯେଉଁ ଜାଗା କଥା ଦେଖନ୍ତୁ, ଏଇଠାରୁ ହିଁ ଭିଡ଼ଟି ଆରମ୍ଭ ହେବ। ତ ସେଠି ବି ଭିଡ଼ ଥିଲା। ତ ଏଇ ଜାଗାରୁ ଯେଉଁ ଗେଟ୍ଟା ମାରାଯାଇଛି ନା, ଏଇଠାରୁ ପ୍ରବଳ ମାତ୍ରାରେ ଭିଡ଼ ଅଛି। ଭିତରକୁ ଗଲେ ୟାର ଭିଡ଼ିଓ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଦୋକାନ ବଜାର ଗହଳି ପରିପୂର୍ଣ୍ଣ।
ମାଗଣା ଦିଆଯିବ, ନହେଲେ ପଇସା ନାହିଁ। ଜୟ ମା ରାମଚଣ୍ଡୀ। 100 ଟଙ୍କିଆ ଧୂପକାଠି ଗୋଟେ କିଣିଲେ 100 ଟଙ୍କିଆ ଧୂପକାଠି ଗୋଟେ ମାଗଣା ଦିଆଯିବ, ତା ସହିତ ମୁରୁଜ 10 ପ୍ୟାକେଟ।
ତ ସାଙ୍ଗମାନେ ଦେଖିପାରୁଥିବେ ଭିଡ଼ କିଭଳି ଭାବରେ ଅଛି, ଭିଡ଼ ପ୍ରବଳ ମାତ୍ରାରେ ଅଛି।
100 ଟଙ୍କିଆ ଧୂପକାଠି ଗୋଟେ କିଣିଲେ 100 ଟଙ୍କିଆ ଧୂପକାଠି ଗୋଟେ ମାଗଣା ଦିଆଯିବ।
ସାଙ୍ଗମାନେ ଯାତ୍ରାର ଗହଳିକୁ ଦେଖିପାରୁଥିବେ। ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ବଜାର, ଦୋକାନର ଭିଡ଼ ରହିଛି, ଦୋକାନରେ ଲୋକମାନଙ୍କର ଭିଡ଼ ବି ମଧ୍ୟ ରହିଛି। ୟାର ଭିତର ପାର୍ଶ୍ୱକୁ ଗଲେ ମୁଁ ନିହାତି ଭାବରେ ୟାର ଲୋକେସନ ଦେବି। ମୁଁ ଭିତର ପାର୍ଶ୍ୱକୁ ଗଲା ପରେ ୟାର ଲୋକେସନ ନିହାତି ଭାବରେ ଦେବି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ବଜାର ଭିତରକୁ ପ୍ରବେଶ କରିସାରିଲିଣି। ଦେଖନ୍ତୁ ଦୋକାନ ବଜାରରେ ଭରପୁର। ରାସ୍ତା ଦେଖନ୍ତୁ, ଲାଇଟ୍ର ସାଜସଜ୍ଜା ବହୁତ ହି ସୁନ୍ଦର। ତ ସାଙ୍ଗମାନେ ଦେଖନ୍ତୁ, ଏତେ ଭିଡ଼ ଭିତରେ ଲୋକମାନଙ୍କର ଭିଡ଼ ତ ପ୍ରବଳ। ତ ତା ଭିତରେ ବି ମୁଁ ବହୁତ କଷ୍ଟରେ ବି ଭିଡ଼ିଓ କରିଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଦେଖନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ପାଖେଇ ଆସିଲିଣି ୟା ଭିତରକୁ। ମା ରାମଚଣ୍ଡୀଙ୍କ ପୀଢ଼ ଭିତରକୁ ମୁଁ ପ୍ରଥମେ ଏଣ୍ଟ୍ରି କରିବି। ତ ବଜାର ତ ଦେଖିପାରୁଥିବେ, ଦେଖନ୍ତୁ ରାସ୍ତାରେ ଦୁଇ ସାଇଡ଼ର ଉଭୟ ପାର୍ଶ୍ୱରେ ଦୋକାନ ବଜାରର ବି ମଧ୍ୟ ଭିଡ଼ ଅଛି। ଯାହା ବି ଆପଣମାନେ ଖୋଜିବେ ନା, ସବୁ କିଛି ଦେଖିପାରୁଥିବେ ସାଙ୍ଗମାନେ। ଷ୍ଟାର୍ଟିଂ ଗେଟ୍ରେ କ'ଣ ଲେଖାଯାଇଛି? ରାମଚଣ୍ଡୀଙ୍କ ବାର୍ଷିକ ଯାତ୍ରା ପ୍ରତ୍ୟେକ ବର୍ଷକୁ ଥରୁଟିଏ ଏଥିରେ ପାଳିତ ହୁଏ। ଭିତରକୁ ତ ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କଲି। ଫାଷ୍ଟ ମୁଁ ମା ରାମଚଣ୍ଡୀଙ୍କର ଯେଉଁଠି ପୂଜାର୍ଚ୍ଚନା ହୋଇଥାଏ, ଯେଉଁ ମନ୍ଦିର, ଫାଷ୍ଟ ମୁଁ ଆଗ ସେଠାକୁ ଯିବି ପ୍ରଥମେ। ଦେଖନ୍ତୁ, ସେଠିକି ଯିବା ପୂର୍ବରୁ ଦୁଇ ସାଇଡ଼୍ରେ ବି ମଧ୍ୟ ଦେଖନ୍ତୁ ଲୋକ ଗହଳି, ମାନେ ଲୋକ ଗହଳିରେ ଭରପୁର। ତ ଯାତ୍ରା ଦେଖିବାକୁ ଆସିଥିଲି, ମୋତେ ବି ବହୁତ ସାଙ୍ଗମାନେ ଖୁସି ଲାଗୁଛି। ତ ପ୍ରତ୍ୟେକ ବର୍ଷ, ଆର ବର୍ଷ ଆସି ଯାଇଥିଲି, ଏ ବର୍ଷ ବି ମଧ୍ୟ ମୁଁ ଆସିଛି ଯାତ୍ରା ଦେଖିବାକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଭିତରକୁ ମୁଁ ଦେଖନ୍ତୁ ଏଣ୍ଟ୍ରି କରୁଛି। ଦେଖନ୍ତୁ ସାଙ୍ଗମାନେ, ମା ରାମଚଣ୍ଡୀ, ଏଇଠାରୁ ହିଁ ତାଙ୍କର ମନ୍ଦିରର ଫ୍ରଣ୍ଟ ଗେଟ୍। ତ ଦେଖନ୍ତୁ ଲୋକ ବି ମାନେ ଭିଡ଼, ତା ଭିଡ଼ ଭିତରେ ମୁଁ ଅତିକ୍ରମ କରି ମନ୍ଦିର ଭିତରକୁ ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, ଦୁଇ ସାଇଡ଼ରେ ଦୁଇଟି ପାର୍କ ରହିଛି। ଲୋକମାନେ ପାର୍କ ଉପରେ ବିଭିନ୍ନ ପ୍ରକାର ବହୁତ ବାଟରୁ ଲୋକମାନେ ଆସିଛନ୍ତି। ଏଇ ପାର୍କ ଭିତରେ ସେମାନେ ଫଟୋସୁଟ୍ ବି ମଧ୍ୟ କରୁଛନ୍ତି। ତ ସାଙ୍ଗମାନେ ଦୁଇ ସାଇଡ଼ରେ ଦେଖନ୍ତୁ, ଲୋକମାନେ ଠାକୁରକୁ ଦର୍ଶନ କରିବା ସହିତ ଦେଖନ୍ତୁ ରାତି ହେଇଗଲାଣି ବି, ଲୋକମାନେ ତା ଭିତରେ ବି ଏତେ ଟାଇମ୍ ଭିତରେ ବି ଖୁସି ମନରେ ସେମାନେ ବୁଲୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ମୁଁ ଯେଉଁ ଲୋକେସନ୍ ଦେଖେଇଲି ଆପଣଙ୍କୁ, ଦେଖନ୍ତୁ ଦୁଇ ସାଇଡ଼ରେ ମୁଁ ପୂର୍ବ ଭିଡ଼ିଓରେ ପୂର୍ବରୁ, ପୂର୍ବ ଭିଡ଼ିଓ ତ ନାହିଁ, ମୁଁ ପୂର୍ବରୁ କହିଛି ଦୁଇ ସାଇଡ଼ରେ ଦୁଇଟି ପାର୍କ ରହିଛି। ଆଉ ଏଇଠି ଦେଖନ୍ତୁ ଗୋଟିଏ ଯେଉଁ ଷଣ୍ଢର ଚିତ୍ର ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ଦର୍ଶନ ବି ମଧ୍ୟ କରୁଛନ୍ତି। ତା ଭିଡ଼ ଭିତରେ ମୁଁ ପ୍ରଥମେ ମୁଁ କହିଲି, ଆସିଛି ମାନେ ଫାଷ୍ଟ ମୁଁ ଠାକୁରଙ୍କୁ ଆଗ ଦର୍ଶନ କରି ଆସିବି, ତାପରେ ଭିଡ଼ିଓ କରିବା କଥା ମୁଁ ଚିନ୍ତା କରିବି। ତ ଫାଷ୍ଟ ମୁଁ ଠାକୁରଙ୍କୁ ଦର୍ଶନ କଲି, ତାପରେ ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ ବର୍ତ୍ତମାନ ଭିଡ଼ିଓ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲି। ତ ସାଙ୍ଗମାନେ, ଏଇ ଯେଉଁ ଯାତ୍ରା ଦେଖୁଛନ୍ତି, ମୁଁ 4 ଦିନ ତଳେ ଯାଇଥିଲି। ତ ଯାତ୍ରା ଦିନ ଯେଉଁଦିନ ମା ରାମଚଣ୍ଡୀଙ୍କର ପୂଜା ହେଉଥିଲା ନା, ସେଦିନ ମୁଁ ଟିକେ ଯାଇପାରିନଥିଲି, ବ୍ୟସ୍ତତା ଭିତରେ ମୁଁ ଯାଇପାରିନଥିଲି। ପରେ ମୁଁ ଯାଇଥିଲି, ତଥାପି ତା ଭିତରେ ଲୋକମାନଙ୍କର ଭିଡ଼ କହିଲେ ନ ସରେ। ତ ଚତୁଃପାର୍ଶ୍ୱ ତ ଦେଖାଉଛି ସାଙ୍ଗମାନେ, ଦେଖିପାରୁଥିବେ ତ ଆପଣ ଦେଖୁଛନ୍ତି ଲୋକମାନଙ୍କର ଭିଡ଼ କିଭଳି ରହିଛି। ଆଉ ମନ୍ଦିରଟି ଲାଇଟ୍ ସାଜସଜ୍ଜାରେ ପରିପୂର୍ଣ୍ଣ, ଆଉ ମନ୍ଦିରଟି ଲାଇଟ୍ରେ ବି ମଧ୍ୟ ଚମକୁଛି। ଦେଖନ୍ତୁ ସାଙ୍ଗମାନେ, ସତ କଥା ହେଲା ମନ୍ଦିରଟି ଲାଇଟ୍ରେ ବି ମଧ୍ୟ ଚମକୁଛି। ତ ଏଇ ମନ୍ଦିର ତଳ ପାର୍ଶ୍ୱରେ ଦେଖିପାରୁଥିବେ, ଯେଉଁଠି ପୂଜା ହୋଇଥିଲା, ମାଆଙ୍କର ପୂଜା ହୋଇଥିଲା, ସେଇଠି ମାଆଙ୍କ ଠାରୁ ମନସ୍କାମନା ଯେଉଁ ଭକ୍ତ ଏଠାକୁ ଆସିଥାଏ, ଏଇ ମନ୍ଦିର ତଳେ ଯେଉଁ ମାଆଙ୍କର ଯେଉଁଦିନ ପୂଜା ହୋଇଥାଏ ତା ପୂର୍ବ ଦିନ ଠାରୁ ପଡ଼ିଥାଏ, ସେଇଠି ସେ ପଡ଼ିଥାନ୍ତି ତା ପୂର୍ବ ଦିନ ଠାରୁ। ଆଉ ମା ରାମଚଣ୍ଡୀଙ୍କର ଆଶୀର୍ବାଦ ପାଇସାରିଲା ପରେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇସାରିଲା ପରେ ସେମାନେ ନିଜ ଘରକୁ ପ୍ରତ୍ୟାଗମନ କରିଥାନ୍ତି। ତ ଏ ତ ଆପଣମାନେ ଦେଖିଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ମା ରାମଚଣ୍ଡୀଙ୍କ ପୂଜା ହେଇଗଲାଣି ତ 5 ଦିନ ମୁଁ ଆସିପାରିନଥିଲି, ତ ଏବେ ଆସିଲି। ୟାର ଭିଡ଼ିଓ ତ ଆପଣମାନଙ୍କୁ ୟାର ଚତୁଃପାର୍ଶ୍ୱ ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଦେଖିବେ। ତ ମୋର ଶେଷ କଥା କ'ଣ, ତ ଆପଣମାନେ ଏ ବର୍ଷ ତ ଯିଏ କେହି ଏ ବର୍ଷ ମିସ୍ କରିଛନ୍ତି, ଯଦି ନେକ୍ସଟ ଇୟର ଆସନ୍ତି ନା, ଆଲର୍ଟ ହେଇକି ଏଇ ଟାଇମ୍ରେ ଆସିବେ, ନିହାତି ଭାବରେ ମା ରାମଚଣ୍ଡୀଙ୍କ ପୂଜା ଦେଖିବେ। କୋଶଳାର ଏକ ବିଖ୍ୟାତ ପୂଜା, ଆପଣମାନେ ଆସିବେ, ମଜା ନେବେ। ୟାର ଚତୁଃପାର୍ଶ୍ୱ ଦେଖିପାରୁଥିବେ ସାଙ୍ଗମାନେ।
ହ୍ୟାଲୋ, ବର୍ତ୍ତମାନ ଯାତ୍ରା ଗୋଟେ ଭିଡ଼ ଲାଗିଲାଣି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ସବୁ ମା ମାନେ ନିଜର ପର୍ସ, ମୋବାଇଲ, ଛୋଟ ଛୁଆ ଏବଂ ସୁନା ଗହଣା ପ୍ରତି ଧ୍ୟାନ ଦିଅନ୍ତୁ। ଚୋରି ହେବାର ସମ୍ଭାବନା ରହିଛି।
ତ ଆମ ଅଞ୍ଚଳର ଏ ହେଉଛି ସେକେଣ୍ଡ ପୂଜା ମା ରାମଚଣ୍ଡୀଙ୍କର। ପ୍ରଥମେ ଯେଉଁ ପୂଜା ହେଲା ସାନତିରିଡ଼ାରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଛି। ବର୍ତ୍ତମାନ ଦ୍ୱିତୀୟରେ ଯେଉଁ ପୂଜାଟି ହେଉଛି ମା କୋଶଳା, ଏଇ ମା ରାମଚଣ୍ଡୀଙ୍କ ପୂଜା ହେଉଛି ଏ କୋଶଳା ଠାରେ। ତ ସାଙ୍ଗମାନେ, ସବୁ ଭିଡ଼ିଓ ତ ଆପଣମାନେ ଦେଖି
ଯାଅ ଜଣାପଡ଼ୁଛି ଗହଳି ଲାଗିଲାଣି, ଭିଡ଼ ହୋଇଗଲାଣି। ତେଣୁ ମା ମାନଙ୍କୁ ସୂଚନା ଦେଉଛି କି ଗହଳି ଭିତରେ ଟିକେ ସତର୍କ ରୁହନ୍ତୁ ଆଉ ଚୋରି ପ୍ରତି ସାବଧାନ ରୁହନ୍ତୁ। ଆଦ୍ୟଶ୍ରୀ ସାନ୍ତପୁର ଛୋଟ ଝିଅଟି ମନ୍ଦିର ଉନ୍ନତ କରିବା ପାଇଁ ସେ 50 ଟଙ୍କା ଦାନ କରିଛନ୍ତି। ମା ରାମଚଣ୍ଡୀ ତାକୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ହଁ, ଧୀରେ ଧୀରେ ଭାଇମାନେ ଭାବୁଛନ୍ତି କି ମୋ ପାଖରେ ମୋର ଅନଲାଇନ ପେମେଣ୍ଟ, କିନ୍ତୁ ମୋ ପାଖରେ ବର୍ତ୍ତମାନ
ଏଠି ବୋଲ ନାହିଁ। ସାଙ୍ଗମାନେ, ପୂର୍ବରୁ ଦେଖୁଥିଲେ ମୁଁ ଯେଉଁ ଦୋକାନ ପାଖରେ ଠିଆ ହେଇଥିଲି। ଆକ୍ଚୁଆଲି ମୋର ଗୋଟେ ଚଷମା, ମୋ ପୁଅ ମୋତେ ଫୋନ୍ କରିଥିଲା, ବାପା ମୋର ଗୋଟେ ଚଷମା ଦରକାର ଥିଲା। ତ ସେଇଠି ମୁଁ ଚଷମା ଦେଖୁଥିଲି। ତ ଭିଡ଼ ଭିତରେ ତ ବହୁତ କିଛି ଜିନିଷ ବି ଏଠାରେ ପଡ଼ିଛି। ଆପଣମାନେ ଆସିବେ ନା, ଯାହା ଖୋଜିବେ ଏଠି ସବୁ କିଛି ମିଳିବ। ମେଟେରିଆଲ୍ ଉପରେ କଥା କହୁଛି, ଆପଣମାନେ ଯେକୌଣସି ଜିନିଷ, ଯେଉଁ ଜିନିଷଟା ଖୋଜିବେ ଏଥିରେ ନିହାତି ଭାବରେ ମିଳିବ। ତ ଆପଣ ଠାକୁରକୁ ଦର୍ଶନ କରି ବି ମଧ୍ୟ ଯାଇପାରିବେ। ଏଠି ବିଭିନ୍ନ ପ୍ରକାର ଜିନିଷ ଦେଖନ୍ତୁ, ଖାଇବାଠୁ ଆରମ୍ଭ କରିକିନା ପ୍ରତ୍ୟେକଟି ଆପଣଙ୍କର ରିକ୍ୱାରମେଣ୍ଟ ଯାହା, ଯେକୌଣସି ଜିନିଷ ଆପଣ ଯଦି ବି ଚାହିଁବେ ମୁଁ ଏଠୁ ନେଇପାରିବି, ନେବି ନିଶ୍ଚିତ ଭାବରେ। ଏଇଠି ଏହି ଜିନିଷଟି ମିଳିବ। ଲେଡ଼ିଜ୍ ଆଇଟମ୍ କ'ଣ, ଜେଣ୍ଟସ୍ ଆଇଟମ୍ କ'ଣ, ସବୁ କିଛି ଜିନିଷ ଆପଣମାନେ ଏଠୁ ନେଇପାରିବେ। ତ ଯେହେତୁ କୋଶଳାର ଇଏ ପ୍ରଖ୍ୟାତ ମା ରାମଚଣ୍ଡୀଙ୍କର ପୂଜା, ଏଠାରୁ ଏଇ ଯେଉଁ ଦୋକାନ ବଜାର ଗୁଡ଼ିକ ବଢ଼ିଛି ନା, ବହୁତ ବାଟରୁ ଲୋକ ଆସିଛନ୍ତି। କଲିକତା ଆଡ଼ୁ ବି ମଧ୍ୟ ଲୋକ ଆସି, କଲିକତା ଆଡ଼ୁ ମଧ୍ୟ ଯେଉଁ ଲୋକ ବିକ୍ରି କରୁଛି, ଧର ବେପାରୀ ଆସି ଏଠି ବିକ୍ରି କରୁଛନ୍ତି। ତ ସେମାନେ ଜାଣିଛନ୍ତି ନା, ସେମାନେ ଜାଣିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏତେ ଭିଡ଼ ଭିତରେ ମୁଁ କହିଲି ନାଇଁ, ମୁଁ ଭିଡ଼ିଓ ଟିକେ କରିଦିଏ। ତ ଦେଖନ୍ତୁ, ମୁଁ ମୋବାଇଲରେ ସୁଟ୍ କରୁଛି ବର୍ତ୍ତମାନ। ଦେଖନ୍ତୁ, ଏ ଭିଡ଼ରୁ ବାହାରିବା ପାଇଁ ନିଜେ ଦେଖୁଛି, ତା ସହିତ ମୋବାଇଲରେ ବି ମଧ୍ୟ ସୁଟ୍ କରିବାକୁ ମୋତେ ପଡ଼ୁଛି। ଦେଖନ୍ତୁ ୟାର ଚତୁଃପାର୍ଶ୍ୱ, ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଦେଖାଉଛି, ଡିଟେଲ୍ସ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଚତୁଃପାର୍ଶ୍ୱ ଦେଖନ୍ତୁ, ଯେଉଁ ପଟିକି ଆପଣ ଯିବେ ନା, ସେପଟ ସାଇଡ଼ରେ ଲୋକର ଭିଡ଼, ଲୋକମାନଙ୍କର ଭିଡ଼। ତ ସାଙ୍ଗମାନେ, ଏ ତ ଆପଣମାନେ ଦେଖିଲେ, ଆପଣଙ୍କୁ ତ ଟୋଟାଲ ଡିଟେଲ୍ସ ଚତୁଃପାର୍ଶ୍ୱ ମୁଁ ଦେଖେଇଦେଲି। ଦେଖନ୍ତୁ, ଯେଉଁ ପଟ ସାଇଡ଼କି ଆପଣ ଦେଖିବେ ଦୋକାନ ବଜାରରେ ଭିଡ଼, ପ୍ରତ୍ୟେକ ଜିନିଷରେ ବି ମଧ୍ୟ ଭିଡ଼ ରହିଛି। ଦେଖନ୍ତୁ, ଦୋକାନ ବଜାର ବେଶୀ ତ ଏ ବର୍ଷ ଦୋକାନ ବଜାର ବେଶୀ ହିଁ ପଡ଼ିଛି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖନ୍ତୁ କେତେ ଜୋରରେ ଭିଡ଼ ବି ହେଇଛି ତା ଭିତରେ। ବହୁତ
ଭିଡ଼ ଭିତରେ ସାଙ୍ଗମାନେ ଦେଖିପାରୁଥିବେ, ଏତେ ଭିଡ଼ ଥିଲା। ତାପରେ 9ଟା ବି ହେଇଗଲାଣି, ଲୋକମାନଙ୍କର ଭିଡ଼ ପ୍ରବଳ ଥିଲା। ସାଙ୍ଗମାନେ, ଆଉ କ'ଣ କହିବି? ତ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ତ ମୁଁ ଦେଖେଇଦେଲି। ତାପରେ ଯେହେତୁ ଆମେ 2 ଜଣ ଯାଇଥିଲୁ, ମୁଁ କହିଲି ନାଇଁ, ଘରକୁ ଯିବା। ତାପରେ ମୋ ପୁଅ ବି ବ୍ୟସ୍ତ କରିଦେଲାଣି। ତ ସାଙ୍ଗମାନେ, ଆପଣଙ୍କୁ ତ ଡିଟେଲ୍ସ ଭିଡ଼ିଓ ଦେଖେଇଲି, ଆଉ କ'ଣ କହିବି ସାଙ୍ଗମାନେ? ରଖୁଛି, ଜୟ ଜଗନ୍ନାଥ। ତଥାପି ଆପଣମାନଙ୍କର ତ ଚତୁଃପାର୍ଶ୍ୱରେ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ନିହାତି ଭଲସେ ଦେଖନ୍ତୁ, ଟୋଟାଲି ଜମା ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ମୁଁ ଏମିତି ଗୋଟିଏ ପରେ ଗୋଟିଏ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ତ ଏ ତ ହେଉଛି ସାଙ୍ଗମାନେ କଥା। ରଖୁଛି, ଆଉ କ'ଣ ସାଙ୍ଗମାନେ କହିବି? ଆପଣ ତ ଦେଖିଲେ, ଯାତ୍ରା ଦେଖିଲେ। ତାପରେ ମୁଁ ତ ଯାତ୍ରା ଯାଇଥିଲି, କିନ୍ତୁ ଆପଣମାନଙ୍କୁ ତ ଯାତ୍ରା ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଯାତ୍ରାର ମଜା ନିଅନ୍ତୁ। ରଖୁଛି।